କ୍ରସ୍ ଭୋଟିଂ କଲେ, ଚିନ୍ତା ବଢ଼ାଇଲେ, ପାଖରେ ବସି ଲଞ୍ଚ କଲେ, ଡିନର କଲେ, ଲୁଙ୍ଗି_ପିନ୍ଧିଲେ। ଶେଷରେ ଖୋଲା ଚ୍ୟାଲେଞ୍ଜ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। 2024 ବିପର୍ଯ୍ୟୟ ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ସିନିୟର ମେଳି ବାନ୍ଧି ବର୍ଷୁଥିଲେ, କିନ୍ତୁ ଜୁନିୟର ବାଲାଟ୍ ବକ୍ସରେ ଜବାବ ଦେଲେ। ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେଡିର 6 ଯୁବ ବିଧାୟକ। ଦିନେ ନବୀନଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କହୁଥିବା ବିଧାୟକ ଏବେ ଆଉ ଚୁପ୍ ବସିଲେନି। କିଏ ବାପାଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଲା ତ ଆଉ କିଏ ଦଳରେ ପାଣ୍ଡିଆନ ସଂତୃପ୍ତ କୋଟେରୀ ଗ୍ରୁପର ଅତ୍ୟାଚାର କହିଲା। କେବଳ ଏହା ନୁହେଁ, ଦଳରେ ଅବହେଳାର ଅତିଷ୍ଠ ହୋଇ ବିଜୁ ଲିଗାସୀ କହି ଦିଲ୍ଲୀପଙ୍କୁ ସମର୍ଥନ କଲେ। ଆଉ କିଛି କଂଗ୍ରେସ ସହ ମେଣ୍ଟକୁ ଅସାଧୁ ମେଣ୍ଟ କହି ବିରୋଧ କଲେ। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 48 ଥିବାବେଳେ ଗତକାଲି କ୍ରସ୍ ଭୋଟିଂ କରି 6 ବିଧାୟକ ଦେଇଛନ୍ତି ବିଦ୍ରୋହର ଡାକରା। ଏମିତିକି ଆଜି ବିଧାନସଭା ଆସିନାହାନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ। ଏବେ ପ୍ରଶ୍ନ, ଆଗକୁ କ'ଣ ହେବ ବିଜେଡିର ଭବିଷ୍ୟତ? ଏହି 6 ବିଧାୟକଙ୍କ ସହ ଆଗକୁ ବାହାରିବେ କି ଆଉ କିଛି ବିଧାୟକ? ସେପଟେ କିନ୍ତୁ ଦଳରେ ଉଠିଥିବା ବିଦ୍ରୋହକୁ ଘୋଡ଼ା ବେପାର ଆଖ୍ୟା ଦେଇ ପ୍ୟାଚ୍ ପକାଇବାକୁ ଚେଷ୍ଟା କରିଛି ବିଜେଡି। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ତେରଛା ବାଣ ମାରି କହିଛନ୍ତି, କ୍ରସ୍ ଭୋଟିଂ ହେଉଛି ଅସନ୍ତୋଷର ପ୍ରତିଫଳନ। ସେହିପରି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିର ଲୁଙ୍ଗି ପିନ୍ଧା ରାଜନୀତି ଓ ନିଲମ୍ବନର ନାଲିଆଖି କାମ ଦେଇନି, ଦଳ ଏବେ ଅବକ୍ଷୟମୁଖୀ।
ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ, ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି। ଯୋଉମାନେ ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି, ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।
ସେମାନେ ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ, ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା। କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି, ବାପା ମାଆଙ୍କ ଅମଳରେ ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ଏତେ ଗୁଡ଼ିଏ ଏମ୍ଏଲ୍ଏ ଲୁଙ୍ଗି ପିନ୍ଧି ରାତ୍ରି ଯାପନ କଲେ, ଇଏ ଗୋଟେ ଭଲ ଦୃଶ୍ୟ। କିନ୍ତୁ ଏ ଦୃଶ୍ୟ 24 ବର୍ଷ ଭିତରେ ଆମେ କେହି ଦେଖିନଥିଲୁ। ନିଲମ୍ବିତ କରିଥିଲେ ସନା ମହାକୁଡ଼ଙ୍କୁ ଏବଂ ଅରବିନ୍ଦ ବାବୁଙ୍କୁ, କିନ୍ତୁ ତାଙ୍କର ଏ କାର୍ଯ୍ୟାନୁଷ୍ଠାନ ବିଶେଷ କିଛି କାମ ଦେଇନି। 51ରୁ 9 କେତେ, ପାଖାପାଖି 19-20% ଅବକ୍ଷୟ ଘଟିଛି। ଧୀରେ ଧୀରେ ଘଟିବ। ଆଉ
ଏଣେ ଗତକାଲି କ୍ରସ୍ ଭୋଟିଂ କରିଥିବା 3 କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ରାଜ୍ୟସଭା ନିର୍ବାଚନରେ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଦଳକୁ ଦେଇଛନ୍ତି 440 ଭୋଲ୍ଟର ଝଟକା। ଫଳରେ କାମ ଦେଲାନି ଭକ୍ତଙ୍କ ରିସର୍ଟ ପଲିଟିକ୍ସ। ବିଜେଡି ସହ ମେଣ୍ଟ କରି ଉପରକୁ ଉଠିବାକୁ ଚେଷ୍ଟା କରିଥିବା କଂଗ୍ରେସର ସ୍ୱପ୍ନ ଧୂଳିସାତ ହୋଇଗଲା। ଆଉ ଆଜି ବିଧାନସଭା ବି ଆସିଲେନି ସେଇ 3 ବିଧାୟକ। ପାର୍ଟି ଲାଇନରେ ଯାଇନଥିବାରୁ 3 ବିଧାୟକଙ୍କୁ ନିଲମ୍ବନ କରିଛି କଂଗ୍ରେସ। କଂଗ୍ରେସରେ ବିଧାୟକଙ୍କ ସଂଖ୍ୟା 14 ଥିବାବେଳେ 3 ଜଣ ବିଧାୟକଙ୍କୁ ନିଲମ୍ବନ ପରେ ଦଳରେ ଏବେ ବିଧାୟକ ସଂଖ୍ୟା 11କୁ ଖସି ଆସିଛି, ଯାହାକି ଦଳର ସଂଗଠନ ପାଇଁ ବଡ଼ ଝଟକା।
ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା।
ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ ବାଧ୍ୟ ହେଲା।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ କଂଗ୍ରେସ ସଙ୍ଗେ ସଙ୍ଗେ ଆକ୍ସନ ନେଲା। ବିଜେଡି କି ଆକ୍ସନ ନେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ବିଭୁଙ୍କ ସହ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।